ଗୋଟିଏ କେଶ ଗୋଟେ ବଲ୍ ଆକୃତିର ହେଲାଣି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଦେଖିଲେ? ଦେଖନ୍ତୁ, ଅରକ୍ଷିତ ଦାସଙ୍କର କେଶ ଗୋଟିଏ ବଲ୍ ସଦୃଶ ହେଲାଣି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ପ୍ରତାପ କ୍ରିଏସନକୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ଯାଇଛି ଲଳିତଗିରିରେ, ଯେଉଁଠି ଅରକ୍ଷିତ ଦାସଙ୍କର କେଶ ଅଛି। ଲୋକ କହିବା କଥା, ଗୋଟିଏ କେଶ ବର୍ତ୍ତମାନ ସେ ଗୋଟେ ଛୋଟ ବଲ୍ ଆକୃତିର ନେଲେଣି ଆଉ ପ୍ରଭୁଙ୍କ କେଶ। ତ ଆମ ପାଖରେ ଅଛନ୍ତି ପ୍ରଭୁଙ୍କ କେଶ ଯାହା ଘରେ ଅଛି ଆଉ ପ୍ରଭୁଙ୍କ କେଶ। ତ ସେ ମାଙ୍କ ସହିତ ଆସନ୍ତୁ, କଥାବାର୍ତ୍ତା ହେବା, କେମିତି କ'ଣ ଏଠି କେଶ ଆସିଲା ଆଉ ଗୋଟିଏ କେଶରୁ ବଲ୍ ଆକୃତି କେଶ ରୂପ ନେଲେଣି ପ୍ରଭୁଙ୍କର କେଶ। ତ ସେଇ ବିଷୟରେ ସବୁ ସେ ବିବରଣୀ ନେବା। ଆସନ୍ତୁ ମା, ପ୍ରଣାମ। ଆମେ ଜାଣିଛେ, ଲୋକ କହୁଛନ୍ତି କି ଅରକ୍ଷିତ ଦାସ ଏଇଠି ଆପଣଙ୍କ ଘରକୁ ଆସନ୍ତି। ଆଉ କିଛି ସେତେବେଳେ ବୟସ୍କ ବୃଦ୍ଧା ଜଣେ ଥିଲେ, ତାଙ୍କ କେଶ କୁଣ୍ଡେଇଲା ଭିତରେ ଗୋଟେ ଫରୁଆ ଭିତରେ ରଖିଦେଇଥିଲେ।
ସେ ଠାକୁର ମା।
ଯିଏ ଥିଲେ ଠାକୁର ମା, ଆଜ୍ଞା।
ସେ ମା ଯିଏ, ସିଏ ତାଙ୍କ କେଶ କୁଣ୍ଡେଇ ଦିଅନ୍ତି। ସେ ତାଙ୍କ କେଶ, ଅଡୁଆ କେଶଟା ନେଇଯାଆନ୍ତି। ନେଲା ପରେ ନେଇଯାଆନ୍ତି।
ଅରକ୍ଷିତ ଦାସ ନେଇଯାଆନ୍ତି।
ସେ ଅଡୁଆ କେଶ ରଖନ୍ତି।
ରଖନ୍ତିନି।
ସେ ଅଡୁଆ କେଶ ଗୋଟେ ଲାଗିଥିଲା ତାଙ୍କ ଶାଢୀରେ।
ଓହୋ, ମାଙ୍କ ଶାଢୀରେ।
ମାଙ୍କ ଶାଢୀରେ କୁଣ୍ଡେଇଲା ବେଳେ ଲାଗିଯାଇଥିଲା। ମା ତାକୁ ଯେତେବେଳେ ଧରିକି ଏମିତି ବନ୍ଦ କରିଦେଲେ ଯେ ମୁଁ ରଖିବି ବୋଲି ମନରେ ଭାବିଲେ, ସେତେବେଳକୁ ବାବା ଜାଣିପାରିଲେ।
ଜାଣିପାରିଲେ।
ବାବା ଫେର ବାପସ ଆସିଲେ, କାହିଁ ଲୋଭ କଲୁ? ସେଠୁ କଣ କଲେ, ଗୋଡ଼ ତଳେ ପଡ଼ିକି କହିଲେ, ପ୍ରଭୁ, ମୁଁ ରଖୁଛି, ପୂଜା କରିବି। ତା କୋଥଳି ପୂଜା ସେତେବେଳେ ଥିଲା।
କୋଥଳି ପୂଜା।
ସେତେବେଳେ ଆମେ ସବୁ କପଡ଼ା ଦିହରେ କୋଥଳି କରୁଥିଲେ, ମାନେ ଆମେ ଯେମିତି କହୁଛେ ଗୋଟେ ସେବା ପୂଜା।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ତ ବିଭିନ୍ନ ପ୍ରକାର ବାହାରିଲାଣି। ସେତେବେଳେ ଗୋଟେ କୋଥଳି ଦେହରେ ପୁରେଇକି ସେ ପୂଜା କରୁଥିଲେ। ସେ କୋଥଳି ବି ମୁଁ ଆସିବାର ବି ଥିଲା। ସେ କପଡ଼ା ଚୋରେଇ ସିଏ ମୂଷା କାଟିକି ତା ଭିତରୁ ସେ କେଶ କାଢିକି ନେଇଗଲେ, ନେଇକି ଦୁଆର ମୁହଁରେ ରଖିଛନ୍ତି, ମୂଷା ତା ଗାତ ଦୁଆର ମୁହଁରେ। ମୋ ଶ୍ୱଶୁର ଆସିକି ପୁରା କାନ୍ଦି କାଟି ଗଡ଼ିଗଲେ, କୁଆଡ଼େ ମୋ ଠାକୁର କିଏ ନେଇଗଲାଣି। ମୁଁ ଟେକିଦେଲା ବେଳକୁ ସେ ଏତେ ବଡ଼ ଗାତ, ତା ଦେହରୁ ବାହାରିଛନ୍ତି। ସେ ଚନ୍ଦନ ଲାଗିଛି, ଗାତ ମୁହଁରେ ଥୁଆ ହେଇଛି। ସିଏ ଚନ୍ଦନ ଦଉଥିଲେ। କିଏ ମା ରଖିଥିଲେ। ଚା ପିଇଲେ ବି ସେଠି ଭୋଗ କରିବେ, ଭାତ ଖାଇଲେ ବି ଭୋଗ କରିବେ। ତାଙ୍କର ସେ କୋଥଳି ପୂଜା କରନ୍ତି ଆଉ। ସିଏ ସବୁ କିର୍ମେ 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 ଗୋଲ ରାଉଣ୍ଡ ଥିଲେ। ଆମେ ଦେଖିଲା ବେଳକୁ ପୁରା ଛୋଟ ରାଉଣ୍ଡ ଥିଲେ।
ଛୋଟ ଗୋଟେ କାଚ ପରି ବଲ ସଦୃଶ୍ୟ ଆଉ।
ସବୁ ତା ଦେହରେ ଯୋଉ ଚନ୍ଦନ ବି ଦିଅନ୍ତି, ସେଥିପାଇଁ ଆମେ ପାଇଲୁ, ନହେଲେ ବି ସେ ଜିନିଷ ମିଳିବା କଷ୍ଟ। ତାପରେ
ଦେଖନ୍ତୁ, ଚନ୍ଦନ ଦିଆହଉଥିଲା ସେତେବେଳେ କେଶରେ। ବୁଢୀ ମା ଯୋଉ ଚନ୍ଦନ ଦଉଥିଲେ, ଚନ୍ଦନ ସେକା ସେ ଜାଣିପାରିଲେ। ସେ ଚନ୍ଦନର ମହତ୍ଵ ବି ଅଧିକା ଅଛି।
ଅଧିକା ଅଛି, ନହେଲେ ପାଇନଥାନ୍ତେ।
ନହେଲେ ପାଇନଥାନ୍ତେ।
କହିଥାନ୍ତେ ଏଇ ଅରୁଆ କେଶ ଫାଡ଼ି ଦେଇଥାନ୍ତେ।
ଦେଇଥାନ୍ତେ, ସମସ୍ତେ କୁଣ୍ଡଉତେ ରହୁଛି, କିନ୍ତୁ ଚନ୍ଦନ ସେକା ସେ ଚନ୍ଦନର ମହତ୍ଵ ବି ସେଠି ଗୋଟେ
ରହିଛି। ସେ ଗାଧେଇବେ ତ ଆଗେ ଚନ୍ଦନ ଦେବେ, ଫୁଲ ଦେବେ, ତାକୁ ପାଣି ଦେବେ, ପୂଜା କରନ୍ତି ଆଉ। ଆମେ ଯେମିତି ଗୋଟେ ଦେବାଦେବୀ ରଖିକି ପୂଜା କରୁଛୁ, ମା ତାଙ୍କର ସେମିତି ଭାବିକି ପୂଜା କରୁଥିଲେ। ତାପରେ ମୋ ଶାଶୁ ଶ୍ୱଶୁର, ତାଙ୍କ ଜେଜେ ବାପା, ସିଏ ସବୁ ପୂଜା କଲେ। ମୋ ଜେଜେ ବାପା ଯିଏ, ସିଏ ବି ଭିକ୍ଷା ବାଲା, ଏଇ ମହାପୁରୁଷଙ୍କ ଦୀକ୍ଷା।
ଆଜ୍ଞା ଆଜ୍ଞା
ସେ ବି ଏଠି ସମାଧି ନେଇଛନ୍ତି।
ଏଇ ଯୋଉ ସାଇଡରେ ସମାଧି ଅଛନ୍ତି, ଆଜ୍ଞା।
ସେ ବି ଏଇ ତାଙ୍କରି ଦୀକ୍ଷା। ମହାପୁରୁଷଙ୍କୁ ସମସ୍ତେ ମାନନ୍ତି।
ସମସ୍ତେ ମାନନ୍ତି ଏଠି ଆଉ।
ସେତେବେଳେ ଇଏ ବର୍ତ୍ତମାନ ବି ସେ କେଶ ବହୁତ ଜାଗାରୁ ଲୋକ ଆଉଛନ୍ତି, ତାଙ୍କୁ ଆଜ୍ଞା ହଉଛି ଯେ ପାଣି ଟିକେ ଦିଅ ଆମକୁ ବୁଡେଇକି।
କେଶ ପାଣି।
କେଶ ପାଣି ଗାଧେଇକିରି ପାଣିଟା ଆମେ ରଖୁଛୁ। ପ୍ରତି ବର୍ଷ ଗୋଟେ ଲେଖା ବୋତଲ ଥୁଆ ହଉଛି। ସେ ବୋତଲ ଦେହରେ ସେ କେଶ ପାଣି ଥୁଆ ହଉଛି। ସେ ଲୋକ ବି ନଉଛନ୍ତି, ମାନସିକ କରୁଛନ୍ତି, ତାଙ୍କର ବି ମାନସିକ ପୂରଣ ହଉଛି।
ଏ କେଶ ପାଣି ଯିଏ ନଉଛି ନି, ଧର କାହାର ପିଲା ଛୁଆ ହଉନଥିବ, କାହାର ଦେହ ଭଲ ହଉନଥିବ, କାହାର ଯେକୌଣସି।
ସେଇ ଏଇ ଆମର ଏଇ ପାଖ ଆଖ ଛତାରେ ଜଣେ ନେଇଥିଲେ। ତାଙ୍କ ପିଲା ହଉନଥିଲା, ତାଙ୍କ ଝିଅର 8-10 ବର୍ଷ ହେଲା ବାହାଘର ହେଲାଣି। ଏବେ ତାର ପିଲା ହବାର ଅଛି। ଆଉ ଗୋଟେ ବୋହୂର ବି ହଉନଥିଲା, ତାର ଗୋଟେ ପୁଅ ହେଇଛି। ସେ ବି ଆସିକିରି ଭୋଗରାଗ କରିକି କହିଲେ ଯେ ଆମେ ପୂଜାରେ ଆସିବୁ, କିଛି ସାହାଯ୍ୟ କରିବୁ। ସେ ଜିନିଷ ବି ମାନେ ତାଙ୍କ ମନୋବୃତ୍ତି ଅଛି।
ଅଛି। ତ ଦେଖନ୍ତୁ, ଯାହାଙ୍କର ପିଲା ଛୁଆ କିଛି ହଉନି, ଯଦି କିଛି ଦୁରାରୋଗ୍ୟରେ ଆପଣ ପଡିଛନ୍ତି, ତ ଯଦି ଆସିବାକୁ ଚାହୁଁଛନ୍ତି ଅରକ୍ଷିତ
ଭୋଗରାଗ କରିବେ। ଲୋକ ବେମାର ପଇଲେ ବି ପ୍ରଭୁଙ୍କୁ ଡାକିକି ଆସୁଛନ୍ତି।
ତ ଆସିବେ। ଏଇ ଅରକ୍ଷିତ କେଶ ଯୋଉ ଅଛି, ମା ତାଙ୍କର କେଶକୁ ବୁଡେଇକି ପାଣି ଦଉଛନ୍ତି। ଯଦି କିଛି ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରୁହେ, ତାହେଲେ ଆପଣ ନିଶ୍ଚିତ ଆରୋଗ୍ୟ ହେବେ, ମା କହିବା କଥା।
ଆଉ ଆମ ପରିବାର କେବଳ ସେଇ ଠାକୁରଙ୍କୁ ଧରିଛନ୍ତି। ଆମର ଆଉ ଆର୍ଥିକ ଅବସ୍ଥା ସେତେବେଳେ ବି ଭଲ ନଥିଲା।
କିଛି ନାହିଁ। ନାଇଁ, କିଛି ନଥିଲା।
ବର୍ତ୍ତମାନ ପିଲା ସବୁ ଭଲରେ ଅଛନ୍ତି। ମୋର ତିନୋଟି ଝିଅ ବାହାଘର ହେଲା। ମୋ ଦେଢଶୁରଙ୍କ ପୁଅଟି ଏବେ ପଢୁଛି, ମେଡିକାଲ ପଢିବ। ଆଉ ଗୋଟେ ଛୁଆଟି ଆମର, ସେ ଇଞ୍ଜିନିୟରିଂ ପାସ୍ କରିକି, ସେ ଦିଅରର ପୁଅଟି ଅଛି। ଆମ ପରିବାର ସମସ୍ତେ ପାଠ ସାଠ ପଢିକି ସମସ୍ତେ ତାଙ୍କ ଦୟାରୁ ସମସ୍ତେ ଭଲରେ ଅଛନ୍ତି।
ଆଉ ଅଲୌକିକ ଶକ୍ତି
ସମୟ ସମୟ ଏ ଘର ଏମିତି ବାସ୍ନା ହବ, ତମେ କହିବ।
ସମୟ,
ଆ ଭିତରେ ଗୋଟେ କିଏ ଅଛନ୍ତି, ଏମିତି ମାନେ ଠାକୁର ପଳଉଛନ୍ତି କି ଆସିଛନ୍ତି, ଏମିତି ଗୋଟେ ଲାଗୁଛି।
ଆସିକି
ଆଉ ଯୋଉ ମାନେ ସନ୍ଧ୍ୟା ସମୟ ହଉ କି ଯେତେବେଳେ ଗୋଟେ ଅନ୍ୟ ଟାଇମରେ ବି ତମେ ଦେଖିବ ଘର ବାସୁଥିବ।
ବାସୁଥିବ, ଗୋଟେ କିଛି ଫିଲିଂ ହବ କି ଏ ଘରେ କିଏ ଗୋଟେ ଅଛନ୍ତି।
ହଁ, ଆଉ ତାଙ୍କ ଯୋଗେ ସବୁ।
ସବୁ, ହଁ।
ତାଙ୍କୁ ଆମେ ଧରିଛୁ। ଆମକୁ ସିଏ ମାନେ ସେଇଥିରୁ ସବୁଥିରୁ ଉଦ୍ଧାର କରୁଛନ୍ତି। ବାବୁ ଗଲେଣି 10-12 ବର୍ଷ ହେଇଗଲା। କିନ୍ତୁ ମୋ ପିଲା ବାହାଘର ହେଇନଥିଲା ଝିଅ ମାନଙ୍କର। ସେଇ ମହାପୁରୁଷଙ୍କ ଦୟାରୁ ସେମାନଙ୍କର ବି ଭଲ ଜାଗାରେ ସବୁ ବାହାଘର ସାଗର ହେଲା।
ନା, ସେତିକି ପ୍ରଭୁଙ୍କର କୃପା ନଥିଲେ ଗୋଟିଏ କେଶ
ସେ ରାଉଣ୍ଡ ରାଉଣ୍ଡ ହେଇ ବର୍ତ୍ତମାନ ପୁରା ଯେମିତି ଆପଣ ଦେଖିବେ ଦଶମୀରେ ଖୋଲା ହଉଛନ୍ତି, ପୁରା ଥାକ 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 ହେଲା ଭଳିଆ ହେଇଛି।
ଆମର ଯେମିତି ଉପରେ ଗୋଟେ
ଗୋଟିଏ କେଶ, ଗୋଟେ କେଶର ମାନେ କେତେ ଦିଟା ମୁହଁ, ତା ଦେହରେ ସହସ୍ର ମୁହଁ।
ଦିଟା ମୁହଁ। ଦେଖନ୍ତୁ, ଗୋଟିଏ କେଶ ଆମର ଯଦି ଛିଣ୍ଡିବ ଗୋଟିଏ କେଶ, ତା ଦି କର ଦି କର ସାଇଡ ଦିଟା ମୁହଁ।
ଦିଟା ମୁହଁ।
କିନ୍ତୁ ମା କହିବା କଥା ସହସ୍ର ମୁହଁ, ମାନେ ହିସାବ କରନ୍ତୁ ସେ କେମିତି ହଉଛି ଏ ବିଚିତ୍ର ଜିନିଷ କେମିତି ହଉଛି, ଆଶ୍ଚର୍ଯ୍ୟ ଚକିତ ହେଇ ରହିଯାଉଥିବେ ଲୋକ ଯିଏ ଶୁଣୁଥିବେ।
ଆମେ ତାକୁ ଏତେ ମାନେ ଟାଇଟ କରିକି ବାନ୍ଧିକିରି ସେ ଯୋଉ ଆମର ରୂପା ମକଟରେ, ତଥାପି ପଛପଟରେ ବି ଅଛନ୍ତି ମାନେ
ବାହାରି ଯାଉଛି। ତ ଦେଖନ୍ତୁ, କେତେ ଆଶ୍ଚର୍ଯ୍ୟଚକିତ ହେଇଯିବେ ଆପଣ ସେ ବିଷୟରେ ଜାଣିଲେ।
ଆଉ ତାଙ୍କର ବହୁତ ଆଜ୍ଞା ଅଛି, ନାହିଁ ବୋଲି କହିବନି। ମାନେ ମହାପୁରୁଷଙ୍କର ଆଜ୍ଞା ବହୁତ।
ନାଇଁ, ମହାପୁରୁଷ ନଥିଲେ ଏସବୁ ଜିନିଷ ଆମର ଏଇ ଯୋଉ ଗୋଟିଏ ଜିନିଷ
ଇଏ ବି ମୋ ଶ୍ୱଶୁର ଅମଳରେ ବହୁତ ଚାହିଁଥିଲେ ମହାପୁରୁଷ ନେଇଯିବେ ବୋଲି କୋଉଠି କିନ୍ତୁ ମୋ ଶ୍ୱଶୁର ଦେଲେନି।
ସେଠିକି ନାଇଁ।
ତାପରେ ବି ଚାହିଁଲେ ନବାକୁ, ନେଇପାରିଲେନି।
ନାଇଁ।
ତାପରେ ପରଶୁରାମ ବାବା ଯେତେବେଳେ ଆସିଲେ, ସେ ଖାଲି ପ୍ରସ୍ତାବଟା ଦେଲେ ଯେ ଠାକୁର ଟିକେ ଯାଇକି ସେଠୁ ବୁଲିକି ଆସିଲେ ଭଲ ତାପରେ ଆମର ଇଲା ପଣ୍ଡା ଜାଣିଥିବେ, ସେ ଆମ ଘରକୁ ଆସିଥିଲେ ଭୁବନେଶ୍ୱରରୁ।
ଏଇଟା ସେଇଟା।
ସିଏ କହିଲେ କାହିଁ ଏ ଜିନିଷ ଗୁପ୍ତ ରଖିଛ, ତାକୁ କିଛି ପରିପ୍ରକାଶ କର।
ନିହାତି ପରିପ୍ରକାଶ ନ କଲେ ଲୋକ ଜାଣିବେନି କି ପ୍ରଭୁଙ୍କର
ତାଙ୍କ ଯୋଗୁ ସେଇ ବର୍ଷ କହିକି ଗଲେ, ସେଇ ବର୍ଷ ଆମର ଏଇଠି ଠାକୁରାଣୀଙ୍କ ପାଖରେ ହୁଏ ଅଷ୍ଟପ୍ରହରୀ, ସେଠି ଆମର ଆଲୋଚନା ହେଲା ଯେ ଏ ଜିନିଷଟା ଆମେ ନେଇକି ସେଠିକି ଯିବା। 25-27 ବର୍ଷ ହେଲା ଠାକୁରଙ୍କୁ ସେଠିକି ଯାଉଛୁ।
ଦଶମୀରେ ଯାଉଛନ୍ତି, ଏକାଦଶୀ ଯାଉଛନ୍ତି, ଦ୍ୱାଦଶୀ ଯାଉଛନ୍ତି। କେତେ ସାରା ପ୍ରଶାସନ ହଉଛି, ତୁ ଦେଖିବୁ ଆଶ୍ଚର୍ଯ୍ୟ ହେଇଯିବୁ। ମୁଁ ଶୁଣିଛି କିନ୍ତୁ ଅବଶ୍ୟ ଜାଣିନି।
ଆସ ଏ ବର୍ଷ।
ଏଇ ବର୍ଷ ପ୍ରଭୁଙ୍କ ନିହାତି କୃପା ରହିଲେ ଆସିବା। ତ ଦେଖନ୍ତୁ, ପ୍ରଭୁଙ୍କର କେଶ ଯୋଉଟା ଦେଖାଉଛି, ଆପଣ ଦେଖୁଛନ୍ତି ପ୍ରଭୁଙ୍କର କେଶ ଦେଖନ୍ତୁ, ପିନ୍ଧିଛନ୍ତି ପ୍ରଭୁ, ଦେଖନ୍ତୁ ମୁକୁଟ ପିନ୍ଧିଛନ୍ତି। ଗୋଟିଏ କେଶ ଗୋଟେ ବଲ୍ ଆକୃତିର ହେଲାଣି। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି ଜୁମ୍ କରିକି ଦେଖିଲେ, ଦେଖନ୍ତୁ ଅରକ୍ଷିତ ଦାସଙ୍କର କେଶ ଗୋଟିଏ ବଲ୍ ସଦୃଶ ହେଲାଣି। ଆପଣମାନେ ଯଦି ଆଶ୍ଚର୍ଯ୍ୟ ହେଉଛନ୍ତି ତ ମୁଁ କିଛି କହିପାରିବିନି, ନିହାତି ଆଶ୍ଚର୍ଯ୍ୟ ହେବା କଥା। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଆସିବେ ଲଳିତଗିରି। ଲଳିତଗିରି ଆସିବା ପୂର୍ବରୁ ଏଇଠି ଦେଖିବେ ପ୍ରଭୁଙ୍କର କେଶ ଅଛି। ତ ଦେଖନ୍ତୁ, ଠାକୁର ଘରେ ମା ସଜେଇକି ରଖିଛନ୍ତି କେତେ ସୁନ୍ଦର ଭାବରେ। ଇଏ ହେଉଛି ଠାକୁର ଘର। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛନ୍ତି, ଆପଣମାନେ ଦେଖନ୍ତୁ। ତ ପ୍ରଭୁ ବହୁତ ଲୋକ ଆସୁଛନ୍ତି।
ବହୁତ ଲୋକ ଆସୁଛନ୍ତି।
ତ ଭାଇମାନେ ଆପଣ ଆସନ୍ତୁ, ଆଉ ପାଣି ଯଦି ଦରକାର, ପ୍ରଭୁଙ୍କ ପାଣି ଦରକାର ତ ଆସନ୍ତୁ। ମା ପାଣି ରଖୁଛନ୍ତି, ତାଙ୍କର ଧୋଇକି କେଶର ପାଣି ରଖୁଛନ୍ତି। ଆପଣ ଦୁରାରୋଗରୁ ନିଶ୍ଚିନ୍ତ ସୁଫଳ ପାଇବେ। ପିଲା ଛୁଆ ନ ହଉଥିଲେ ନିଶ୍ଚିତ ଆପଣ ସନ୍ତାନ ପାଇବେ।
ଭାବ ରଖିବା ଦରକାର।
ଭାବ ନିହାତି ଭାବ, ହୃଦୟରେ ପ୍ରଭୁଙ୍କୁ ସୁମରଣ କରୁଥିବେ ଆଉ ଭଲ ପାଇବା ପ୍ରଭୁଙ୍କ ପ୍ରତି ଆପଣ ରଖିଥିବେ, ନିହାତି ଦିନେ ନା ଦିନେ ପ୍ରଭୁଙ୍କ ପାଣି ନେଇକି ଆପଣ ସବୁ କ୍ଷେତ୍ରରେ ସଫଳ ହେବେ। ତ ରହୁଛି, ଜୟ ଜଗନ୍ନାଥ।